ସମ୍ଭାବନାର ସହର ହେଉଛି ପାରାଦ୍ଵୀପ। ଏଠାରେ ଶିଳ୍ପ ଅଛି ଏବଂ ଶିଳ୍ପ ଉପଯୋଗୀ ବାତାବରଣ ରହିଥିବାରୁ ଆମ ସରକାର ଏଥିପ୍ରତି କାର୍ଯ୍ୟ କରିବ। ଏଥିସହିତ ଆଗକୁ ବହୁତ କମ୍ପାନୀ ଆସିବେ ବୋଲି ପାରାଦ୍ଵୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ପ୍ରକାଶ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଏହି ଉତ୍ସବରେ ଯୋଗଦେଇ ପାରାଦ୍ୱୀପବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ମନ୍ତ୍ରୀ ଓ ସାଂସଦ। ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ପାରାଦ୍ଵୀପ ନିର୍ବାଚନ ମଣ୍ଡଳବାସୀ ଅତ୍ୟନ୍ତ ଉତ୍ସାହିତ ଭାବେ ଭୋଟ ଦେଇ ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ବିଧାୟକ ସମ୍ପଦ ସ୍ବାଇଁଙ୍କୁ ଜିତାଇଥିବାରୁ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଂସଦ ଓ ମନ୍ତ୍ରୀ।
ଏଠି ଅନେକ ଶିଳ୍ପ ଅଛି ଏବଂ ଆଗକୁ ମଧ୍ୟ ଅନେକ ଶିଳ୍ପ ଆସିବାର ସମ୍ଭାବନା ଅଛି ଏବଂ ଯେଉଁ ଯେଉଁ ସମସ୍ୟା ଏଠି ସୃଷ୍ଟି ହେଉଥିଲା, ଶିଳ୍ପକୁ ପ୍ରଗତି କରିବା ପାଇଁ, ଶିଳ୍ପ କ୍ଷେତ୍ରକୁ କିଭଳି ଭାବରେ ସେ ଅବଷ୍ଟାକଲ ଆଉ ନ ରହିବ, କିଭଳି ଭାବରେ ଶିଳ୍ପ ଏଠି ଆସିବ ଏବଂ ପାରାଦ୍ୱୀପ ପ୍ରଗତିଶୀଳ କରାଇବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଶିଳ୍ପର ପ୍ରଗତି ସହିତ ସ୍ଥାନୀୟ ଯୁବକମାନଙ୍କର ଯେଉଁ ନିଯୁକ୍ତି କଥା ହେଉ, ସ୍ଥାନୀୟ ଯୁବକଙ୍କର ରୋଜଗାର କଥା ହେଉ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। କିଭଳି ଭାବରେ ରାଜ୍ୟର ଯୁବକମାନେ ଦକ୍ଷତା ହେବେ, ଆହୁରି ଦକ୍ଷତାଶୀଳ ହେବେ ଏବଂ ଖାଲି ଯୁବକ ନୁହଁ, ମହିଳାମାନଙ୍କୁ ମଧ୍ୟ ସ୍କିଲ୍ କରାଯିବ, ତା ଉପରେ ସରକାର ଅନୁଧ୍ୟାନ କରୁଛି, କାମ କରୁଛି। ନିଶ୍ଚିତ ଭାବରେ ଆଗକୁ ଶିଳ୍ପ କ୍ଷେତ୍ର ହେଉ ବା ସ୍କିଲ୍ରେ ଓଡ଼ିଶା ଆଗକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ସାଂସଦ ଭାବରେ ଯେତେ ମୋ ସାମର୍ଥ୍ୟ ଅନୁସାରେ ଯେତେ ସମ୍ଭବ କିଭଳି ଭାବରେ ବିକାଶ ଇଏ ମୋ ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ପହଞ୍ଚିବ ଏବଂ ସମଗ୍ର ଓଡ଼ିଶାରେ ହେଇପାରିବ, ବିଭିନ୍ନ କମ୍ୟୁନିଟିର ଲୋକଙ୍କର ବିକାଶ, ଦଳିତ ଆଦିବାସୀ ଲୋକଙ୍କର ବିକାଶ, ପଛୁଆ ବର୍ଗ ଲୋକଙ୍କର ବିକାଶ, ଗରିବ ଲୋକଙ୍କର ବିକାଶ, ଏଥିରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ବ୍ଲକ ଜରିଆରେ କାର୍ଯ୍ୟାନ୍ୱୟନ ଠିକଣା ଭାବରେ ହେଇପାରିବ, ଏହାକୁ ଠିକଣା ଭାବରେ କରାଯିବ।
କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ଧନ୍ୟବାଦ ସଭାରେ କର୍ମୀ ଓ ଭୋଟରମାନେ ଭବ୍ୟ ସ୍ୱାଗତ କରି ଉଭୟଙ୍କୁ ପାଛୋଟି ଆଣିଥିବା ବେଳେ ମଞ୍ଚରେ ହଜାର ହଜାର ଲୋକ ତାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ପାରାଦ୍ଵୀପର ବିକାଶ ଗାଡ଼ିକୁ ଆଗକୁ ବଢ଼ାଇ ନେବାକୁ କାର୍ଯ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ ସମ୍ପଦ ସ୍ବାଇଁ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।